ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲକୁ। ଆପଣମାନଙ୍କୁ ତ ମୁଁ କାଲି ବ୍ଲଗ୍ରେ କହିଥିଲି କି ଏମିତି ମାନେ ମୋତେ ଡିପୋଜିଟ୍ କରିବାର ଯିବାର ଅଛି 20 ତାରିଖକୁ 20 ତାରିଖ। କିନ୍ତୁ ଏଥର କଥା ଆପଣମାନେ ଜାଣିଛନ୍ତି, 20 ତାରିଖ ରବିବାର ପଡ଼ିଲା ଆଉ 21 ତାରିଖ ଟିକେ ଅସୁବିଧା ଲାଗି ଯାଇପାରିଲୁନୁ। ତ ଏଇଟା ଆଜି ଯାଇଥିଲି ମୁଁ ଡିପୋଜିଟ୍ କରିବାକୁ, ମୁଁ ଆଉ ଦିଦି। ସକାଳୁ ଯିବାର ଅଛି, ମାନେ ଯେହେତୁ ଆମେ ଯାଉ 10:30 ବେଳେ ସବୁବେଳେ, କିନ୍ତୁ ଆଜି ମୁଁ ଦିଦି କହିଲି, ଦିଦି, ବହୁତ ହି ଖରା ହେଉଛି, ତ ଆମେ ପଳେଇଯିବା, 10ଟା 15 ଆଡ଼କୁ ହିଁ ବାହାରି ପଡ଼ିବା। ଯାହା ହଉ, ସବୁ କାମ ନିତ୍ୟକର୍ମ ସରେଇ, ଆଉ ଏଇଟା ସବୁ ମୁଁ କାଲିଠୁ ହିଁ ସବୁ ହିସାବ ପତ୍ର କରି ଲେଖିକି କିଏ କେତେ କ'ଣ ଦେଇଛନ୍ତି ସବୁ ଲେଖିକି ରେଡ଼ି କରିକି ରଖିଦେଇଥିଲି, କେଉଁଟା କାହାକୁ କେମିତି କ'ଣ ଦିଆହେବ। ତ କାଲିଠୁ ସେଇଟା ମୋର ଏଇ ଭିଡ଼ିଓଟା ଯେଉଁ ଆପଣ ଦେଖିଲେ ହିସାବ ପତ୍ର, ଏଇଟା କାଲିଠୁ କରିକି ରଖିଦେଇଛି। ଆଉ ଏଇ ଭିଡ଼ିଓଟା ହେଉଛି ଆଜି ସକାଳର ଭିଡ଼ିଓ। ସକାଳେ ଉଠିକି ତ ଜାଣିଛନ୍ତି ମୁଁ ଜଲ୍ଦି ହିଁ ପକାଇଦିଏ, କିନ୍ତୁ ଆଜି ଜଲ୍ଦି ହେଇପାରିଲାନି, ହେଲେ ବି 6ଟା ବାଜିଯାଇଥିଲା। ପୁଅ ସ୍କୁଲ ଗଲା ପରେ ମୁଁ ୱାସିଂ ମେସିନ୍ରେ ମୋର ଅଳ୍ପ କିଛିଟା ଲୁଗା ଥିଲା, ସବୁ ପକାଇ ଦେଇଥିଲି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ହିଁ ଆଜି ଚେଞ୍ଜ କଲି, କାହିଁକିନା ନୂଆ ବେଡ଼ସିଟ୍ଟା ଥିଲା, ଏଇଠି ହେଇଗଲାଣି 7-8 ଦିନ ହେଇଗଲାଣି ପକା ହେଇଥିଲା। ତ ଏଇଟା ଆଉଥରେ ମୁଁ ତାକୁ ବାହାର କରିକି ଆଜି ଚେଞ୍ଜ କରିଦେଲି ବେଡ଼ସିଟ୍। ଆଉ ଆପଣମାନେ ତ ଜାଣିଛନ୍ତି, ବେଡ଼ସିଟ୍ ଚେଞ୍ଜ କରିବାକୁ ବହୁତ ହି ମାନେ ମୋତେ ତ ବହୁତ ହଦରା ଲାଗେ। ହଦରା ଲାଗିଲେ ବି କ'ଣ କରିବା, ଏଇଟା ତ ଘରର କାମ, ନିତ୍ୟକର୍ମ ଏଗୁଡ଼ା ସବୁ। ତ ସେଇଟା ଦର୍ଶକ ବନ୍ଧୁ, ମାନେ ଦେଖନ୍ତୁ, ଆମର ଯେହେତୁ ମଶାରୀ ପାରିକି ସବୁ, ତ ମଶାରୀ ପାରିଲେ ତ ମାନେ ଖୋସିବାକୁ ପଡ଼େ। ତ ଖୋସିକି ଯେତେବେଳେ ଖୋସା ହେଇଥିବ, ସକାଳୁ ଉଠେଇକି ଯେତେବେଳେ ମାନେ ସେଇଟା ବାହାର କଲା ବେଳକୁ ସବୁ ବେଡ଼ସିଟ୍ ସହିତ ବାହାରିଯାଏ। ସେଇଥିପାଇଁ ମୁଁ କ'ଣ କରେ ନା, ପୁରା ସବୁ ସେଟିଂ କରିକି ପୁରା ଭଲସେ ଯେବେ ବି ବେଡ଼ସିଟ୍ ପକାଇ ପୁରା ବାନ୍ଧିକି, ମାନେ ଚାରିକୋଣ ଯାକ ପୁରା ସେଟ୍ କରିକି ବାନ୍ଧି ଦିଏ ଟାଇଟ୍ କରିକି। ତ ସେଇଟା ଯାହା ହଉ ବାନ୍ଧି ଦିଏ, ତ ସେଥିପାଇଁ ରହେ, କିଛି ଝିଞ୍ଝଟ ହୁଏନି। ଖାଲି ସକାଳୁ ଉଠେ, ଝାଡ଼ି ଝୁଡ଼ା ଦେଇକି ସବୁ ଉଠେଇ ଆଠେଇକି ରଖିଦିଏ। ତ ବାସ୍, ସେଇଟା ବେଡ଼ସିଟ୍ ଚେଞ୍ଜ କରିବାଟା ପ୍ରାୟ ଆୟୁଷର ପାପା ହିଁ କରନ୍ତି, କିନ୍ତୁ ଯେହେତୁ ଏବେ ତାଙ୍କ ପାଇଁ ଟାଇମ୍ ନାହିଁ ଓ ସକାଳୁ ମାନେ ଯାଆନ୍ତି ଦୋକାନ, ପୁଣି ଆସିଲା ବେଳକୁ ଏତେ ଖରାରେ ଆସନ୍ତି, ତ ସେଥିପାଇଁ ମୁଁ ଆଉ କିଛି କହିଲିନି। ଆଉ ଯାହା ହେଲେ ବି ବେଡ଼ସିଟ୍ଟା ତ ସକାଳୁ ହିଁ ଚେଞ୍ଜ କରିବାକୁ ପଡ଼େ। ତ ସେଇଟା ଚେଞ୍ଜ କରିକି ସବୁ ଲୁଗାପଟା ଧୋଇ ଦେଇକି ପକାଇ ଦେଇଥିଲି। ଆପଣମାନେ ଦେଖନ୍ତୁ, ମାନେ ଆଜି ସକାଳୁ, ଏଇଟା ସକାଳ 9:30 ସମୟରେ ଭିଡ଼ିଓ। ଆଉ ଦେଖନ୍ତୁ କେତେ ସୁନ୍ଦର ପବନ, କିନ୍ତୁ ସେ ପବନଟା ହେଉଛି ପୁରା ଗରମ ଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ପଶ୍ଚିମ ଓଡ଼ିଶା ଏବେ ପୁରା ଜଳୁଛି। ଏବେ ନ୍ୟୁଜ୍ ମାନଙ୍କରେ ବି ଆପଣମାନେ ଦେଖିପାରୁଥିବେ। ତ ଭାରି ଚିନ୍ତା ଲାଗୁଛି, ଛୁଆମାନେ ଏଇ ଖରା ଗରମରେ ବି ତାଙ୍କୁ ସ୍କୁଲ ଯିବାକୁ ପଡ଼ୁଛି। ବହୁତ ହି ଚିନ୍ତା ଲାଗୁଛି। ଛୁଆମାନେ ମାନେ ସେଠି କେତେବେଳେ କେତେବେଳେ ଲାଇନ୍ ପଳାଉଛି, ଛୁଆମାନେ ସେମିତି ହିଁ ମାନେ ପୁରା ଝାଳ ନାଳରେ ସେମାନେ ପୁରା ପାଠ ପଢ଼ୁଥାନ୍ତି। ଯାହା ହଉ, ସବୁଆଡ଼େ ତ ସେମିତି ହେଉଛି, ଖାଲି ଆମ ଛୁଆ ବୋଲି ନାହିଁ। ତ ଏଇଟା ଆମେ ଡିପୋଜିଟ୍ କରିବାକୁ ଯିବୁ ବୋଲି କଲରା, ମା କଲରା କାଟି ଦେଇଥିଲେ, ଆଉ ପଣସ ତ ଆମେ ଆଣିଥିଲୁ ବଜାରରୁ, ତ ସେଇଟା ପଣସ କଠା ମା ତରକାରୀ କଲେ। ତାପରେ ଏଇଟା ଆଗେ ବାଇଗଣ ଭଜାକୁ ଭାଜିଦେଲେ କଡ଼େଇରେ। ତ ମୁଁ ଏପଟେ ତେଲରେ କଲରା, ହଳଦୀ, ଲୁଣ, କଞ୍ଚା ଲଙ୍କା ସବ ଦେଇକିରି ଭଲସେ ଭାଜିଦେଲି, କାହିଁକିନା ଦେଖନ୍ତୁ ଡିପୋଜିଟ୍ କରିବାର ଯିବାର ଅଛି, ଆଉ ଏତେ ଖରା ଗରମ ନାହିଁ, ଯେତେ ଫଟାଫଟ ସରିଗଲେ ବହୁତ ହି ବଢ଼ିଆ। ତ ସେଥିପାଇଁ ମା ସେପଟେ ବାଇଗଣ ଭାଜିଦେଲେ, ମୁଁ ଏପଟେ କଲରା ଭଜା କରିଦେଲି। ଆଉ ତାପରେ ମୁଁ ଗଲା ପରେ ମା କରିଥିଲେ ପଣସ କଠା ତରକାରୀ। ଆଉ ମୋତେ କହିବେ, ଏଇ କଲରାର ମଞ୍ଜି ମାନେ ଖାଇବାକୁ କେଉଁମାନଙ୍କୁ ପସନ୍ଦ? ତ ଦେଖନ୍ତୁ, ମୋ ଯାଆମାନଙ୍କୁ ତ, ମୋ ଯାଆ ମାନେ ମୋନିକୁ ବହୁତ ପସନ୍ଦ, ମାନେ ଭଲ ଲାଗେ ସତରେ। କଲରାର ଯେଉଁ ମଞ୍ଜି ଗୁଡ଼ା କୁଡ଼କୁଡ଼ ଲାଗେ, କିନ୍ତୁ ବାବା ମା ଭଲ ପାଆନ୍ତିନି, ତାଙ୍କ ଦାନ୍ତରେ ସେଇଟା ହୁଏନି। ବାବା ତ ସ୍ପେଶାଲି ବାବା ହିଁ ପସନ୍ଦ କରନ୍ତିନି ଟିକେ ମଞ୍ଜି ଫଞ୍ଜି ପଡ଼ିଲେ ଦାନ୍ତରେ। ତ ସେଇଟା ମୁଁ ଭାଜିକିରି ତାପରେ ଆମେ ରେଡ଼ି ହେଇକି ପଳେଇ ଆସିଥିଲୁ। ଆସୁ ଆସୁ କମ୍ ସେ କମ୍ 10:30 ହେଇଯାଇଥିଲା। ଯାହା ହଉ, ଲୋକ ଥିଲେ, ହେଲେ ବି ଆମର ହେଇଗଲା ଜଲ୍ଦି। ମାନେ କ୍ୟାସ୍ କାଉଣ୍ଟର ଯେଉଁଠି ଡିପୋଜିଟ୍ କରିବାକୁ ହୁଏ, ସେଇଟା ଟିକେ ଖାଲି ଥିଲା, ସେଥିପାଇଁ ହେଇଗଲା। ତାପରେ ଏଇଟା ଦେଖନ୍ତୁ, ଆଜି ମୁଁ ଗାଡ଼ି ଚଲେଇକି ଯାଇଥିଲି, ମୁଁ ଗାଡ଼ି ଚଲେଇକି ଆସିଲି। ମୋ ଗାଡ଼ି ନେଇକି ଗଲେ ବି ଝିଲି ଦିଦି ଚଲେଇକି ଯାଆନ୍ତି, କିନ୍ତୁ ଆଜି କହିଲେ, ନା, ମୁଁ ଜମା ଚଲେଇବିନି, ତୁ ଚଲେଇବୁ, ମୁଁ ବସିବି। ଆଉ ଏଇଟା ଆସିଲା ପରେ ଦେଖନ୍ତୁ, ଘରେ ପହଞ୍ଚି ଯାଇଥିଲି। ଆଉ ତାପରେ ଚାଲିଥିଲା ଏଇ କାମ। ମୁଁ ତ ଆପଣମାନଙ୍କୁ କାଲି ବ୍ଲଗ୍ରେ ଦେଖେଇଥିଲି ଯେ ନଳକୂଅ ପାଖର ଯେଉଁ ସିଟ୍ ଗୁଡ଼ା ପଡ଼ିଥିଲା, ପୁରୁଣା ସିଟ୍ ମାନେ, ତ ବାବା ସେଗୁଡ଼ାକୁ କାମ କରେଇ ଦେଉଥିଲେ ସେ ଦୁଇଟା ଦାଦାଙ୍କୁ ଡାକିକି। ତ ସେ ଆଜି ବି ଆସିଥିଲେ। ସେଇଟା ଯେହେତୁ ସବୁ ସିଟ୍ ଗୁଡ଼ା ବାହାର କରିଦେଇଥିଲେ, ଏବେ ଯେଉଁଟା କଣା ତାକୁ କାଟିକି ଫୋପାଡ଼ୁଥିଲେ, ଯେଉଁଟା ଠିକ୍ ମାନେ ଯେଉଁଟା ଭଲ ଅଛି ସେଇଟାକୁ ସେଟିଂ କରିକି ପୁରା ପକାଇଦେବେ। ତ ସେଇଟା ସେ କଟାକଟି କରିକି ପାଖାପାଖି ପକାଇ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ପଛଆଡ଼େ ସିଆଡ଼େ ଯେଉଁ ବୋରିଂ ଅଛି। ତ ସେଇଟା ଯାହା ହଉ, ଏ ଦାଦାମାନେ ବଢ଼ିଆ ସୁନ୍ଦର, ମାନେ ଏତେ ଖରାରେ କାମ କରୁଥାନ୍ତି ଯେ ବଡ଼ କଥା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏବେ ସନ୍ଧ୍ୟା ସମୟ, 8ଟା ବାଜିଛି।
ତ ଦେଖନ୍ତୁ, ଆଜି ଗୋଟେ ଆମକୁ ବାହାଘରର ନିମନ୍ତ୍ରଣ ଅଛି ସମସ୍ତଙ୍କୁ। ଆଜି ଆମେ ସମସ୍ତେ କାରରେ ଯିବୁ। ତ ସେଇଟା ମୁଁ ରେଡ଼ି ହେଇଯାଉଥିଲି କ'ଣ ପିନ୍ଧିବି। ଆଉ ଆପଣମାନେ ତ ଜାଣିଛନ୍ତି, କହିଲି ଆପଣମାନଙ୍କୁ, ପଶ୍ଚିମ ଓଡ଼ିଶା ପୁରା ଜଳୁଛି। ତ ଏତେ ଗରମ ଲାଗୁଛି ଯେ ମାନେ କହିଲେ ନ ସରେ। ଶାଢ଼ୀ ଫାଢ଼ୀ ତ ବିଲକୁଲ ହିଁ ନାହିଁ, ପ୍ରଶ୍ନ ଉଠୁନଥିଲା। ତ ସେଥିପାଇଁ ମୁଁ ତ ଜମା ବି ଶାଢ଼ୀ ପିନ୍ଧିବିନି, ଡ୍ରେସ୍ ପିନ୍ଧିଛି। ଆଉ ଆପଣମାନେ ଆଗକୁ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ମୁଁ କେମିତି ମାନେ ଗେଟଅପ୍ ହେଇଛି ବାହାଘରକୁ ଯିବି ବୋଲି। ପୁରା ସାଦା ସିମ୍ପଲ୍, ସାଦା ସିମ୍ପଲ୍ ତ ପୁରା ନୁହେଁ, କାନରଟା ଯେମିତି ହେଲେ ବି ପିନ୍ଧିବେ ଆଉ ଚୁଡ଼ି ତ ଯେମିତି ହେଲେ ବି ପିନ୍ଧିବେ। ତ ସେଇଟା ମୁଁ ପିନ୍ଧି ଦେଇଥିଲି। ଆଉ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। କାଲି ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହିଲି, ଟାଟା।